ବେଳ ଆସି ଏତେ ହେଲାଣି, ତଥାପି ପିଲାର ନିଦ ଭାଙ୍ଗୁନି। ମାଡ଼ ନ ଖାଇଲେ ଇଏ ସେଜରୁ ଉଠିବନି ଜମା। ନୂଆ ବର୍ଷ ପରାଦିନେ 9ଟା ହେଲାଣି, ଶୋଇଛି ଆହୁରି। ବାବୁଲା, ଏ ବାବୁଲା, ଆରେ ଉଠୁ, ବେଳ ହେଲାଣି। କହୁଥିଲୁ ପୁରା କୁଆଡ଼େ ଭୋଜି କରିବା ପାଇଁ ଯିବୁ। ଏ ଟୋକା ମାଡ଼ ନ ଖାଇଲେ ଉଠିବନି ସେଜରୁ। ରହ, ଦଉଛି ତତେ ଆଜି। ବାବୁଲା, ଏ ବାବୁଲା, ଉଠିଲୁ ମୋ ଧନ, ଉଠୁ ଉଠୁ ଉଠୁ।
କଣ ହେଲା? କାଇଁ ସକାଳୁ ସକାଳୁ ଏମିତି ଉଠଉଛୁ? ଶୋଇବି ଆଉ ଟିକେ।
ମୋ ଧନଟା ପରା, ଯାହା ଉଠୁ ଉଠୁ ଉଠୁ, ଯା ଯା, ଗାଧେଇ ପାଧେଇ ରେଡ଼ି ହ।
ନାଇଁ ବୋଉ, ଶୋଇବି ଆଉ ଟିକେ।
ଏଇଠି ଉଠିବୁ ନା ଦେଖିବୁ ପାଣି ଆଣିକି ଢାଳିଦେବି ଉପରେ।
ହଉ, ତୁ ଗଲୁ, ତୁ ଯା, ମୁଁ ଯାଇକି ଗାଧେଇକି ବାହାରିବି, ତୁ ଯା।
ତୁ ଯା, ମୁଁ ବାଥରୁମରେ ଗରମ ପାଣି ରଖିଦେଇଛି, ଗାଧେଇ ହେଇଯିବୁ।
ହଉ, ତୁ ଗଲୁ, ମୁଁ ଯାଉଛି, ଯା।
ପାଠ ସାଠ ଟିକିଏ ନାହିଁ, 9ଟା 10ଟା ଯାଏ ଶୋଉଛୁ। ବାବା ଆଜି ଆସନ୍ତୁ, ତୋର କହିକି ତୋତେ ଦଉଛି ଆଜି ପାନେ, ରହ।
ହଁ, ତୁ ଗଲୁ, ମୁଁ ଉଠିଲିଣି, ମୁଁ ଯାଉଛି ବାଥରୁମ ଯାଉଛି, ତୁ ଗଲୁ। ପାଠ ପଢିକି କିଏ ବଡ଼ ଲୋକ ହେଇଛି କହତି? ଯିଏ ବି ବଡ଼ ଲୋକ ହେଇଛି ଆଜିକା ଦୁନିଆରେ, ବିଜନେସ୍ କରିକି ବଡ଼ ଲୋକ ହେଇଛନ୍ତି। କେହି ପାଠ ପଢିକି ବଡ଼ ଲୋକ ହେଇନାହାନ୍ତି।
ନାଇଁ, ପାଠ ସାଠ ପଢ ନା, ମୂର୍ଖ ହବୁ, ଶେଷରେ ଗାଈ ଚରେଇବୁ। ରହ, ଆଜି ତୋ ବାପା ଆସନ୍ତୁ। ତୋ କଥା ତ ମୁଁ ବୁଝିପାରିବିନି, ତୋ ବାପା ଆସନ୍ତୁ, ଆଜି କହିକି ତୋତେ ନ ପାନେ ଚଖେଇଲେ ତୁ ସିଧା ହବୁନି, ରହ।
ହଉ, ତୁ ଗଲୁ, ମୁଁ ଯାଉଛି ବାଥରୁମ, ଗାଧେଇକି ଯିବି। ଇଏ ମାଲୋ, ପାଣି କି ଥଣ୍ଡା! ହୋ ହୋ, ଏଇ ଥଣ୍ଡାରେ କିଏ ଗାଧେଇବ? ଏ ମାଲୋ, ଏ ପାଣି କି ଥଣ୍ଡା, କିଏ ଗାଧେଇବ ଏ ଥଣ୍ଡାରେ? ମୁଁ ଗାଧେଇବିନି। ବୋଉ ପଚାରିଲେ କହିଦେବି, ହଁ ମୁଁ ଗାଧେଇଲି। ଏବେ ସାଙ୍ଗେ ସାଙ୍ଗେ ବାଥରୁମରୁ ବାହାରିକି ଗଲେ ବୋଉ ଜାଣିଦବ। ଗୋଟେ କାମ କରିବି, ବାଥରୁମରେ କିଛି ସମୟ ରହିଯିବି, ତାପରେ ବାହାରକୁ ଯିବି। ଚୁଟିରେ ପାଣି ଟିକେ ମାରିଦେବି, ବୋଉ ଆଉ ଜାଣିପାରିବନି ମୁଁ ଗାଧେଇଛି କି ନାହିଁ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ ଲୋ ପ୍ରିୟା, ଲୋ ପ୍ରିୟା। ଗାଧୁଆ ସରିଲା ଆଜିର, ରେଡ଼ି ହେଇକି ବାହାରିକି ଯିବା ଏଥର। ବୋଉ, ମୁଁ ଯାଉଛି, ସାଙ୍ଗମାନେ ତେଣେ ଅପେକ୍ଷା କରିଥିବେ।
ଆରେ ଟିକେ ରହିଯାଉନୁ, କ'ଣ ଦିଟା ଖାଇଦେଇକି ଯିବୁ।
ନାଇଁ ବୋଉ, ମତେ ଭୋକ ନାହିଁ, ମୁଁ ସେଠିକି ଗଲେ ସାଙ୍ଗମାନଙ୍କ ସହିତ ଖାଇବି।
ହଉ, ବେଶୀ ଦୁଷ୍ଟାମି କି ବେଶୀ ନଖରାମି କରିବୁନି, ଜଲ୍ଦି ପଳେଇ ଆସିବୁ, ବାପା ଜାଣିଲେ ରାଗିବେ।
ହଁ ବୋଉ, ମୁଁ ଜଲ୍ଦି ପଳେଇ ଆସିବି। ଏ ସୋନୁ, ପିଣ୍ଟୁ, ଦାସ କୁଆଡ଼େ ଗଲେ ସବୁ? ଏମାନଙ୍କୁ ଆସିବା ପାଇଁ ଟାଇମ୍ ହଉନି। ମୋତେ ଫୋନ୍ କରିକି ଡାକିଦେଲେ, ଏମାନଙ୍କୁ ଆସିବା ପାଇଁ ଟାଇମ୍ ହଉନି। କ'ଣ ସାଙ୍ଗ, ତୋର ଏତେ ଲେଟ୍?
ଓହୋ, କହନି ସାଙ୍ଗ, ସକାଳୁ ନିଦ ଭାଙ୍ଗିଲେ ସିନା, ତାପରେ ଏଇ ଶୀତରେ ଗାଧେଇକି ଆସିଲା ବେଳକୁ ହୋ ଯୋଉ ଲାଗୁଛି, ତୁ ଆଉ କହନି କହନି।
ଆରେ, ଆଉ ପିଣ୍ଟୁ, ଦାସ ସେମାନେ କୁଆଡ଼େ ଗଲେ ସବୁ?
ଏଇ ପରା ଆସିଲେଣି।
କଣ ସାଙ୍ଗ, ଆଉ କିଛି କାମ ଧନ୍ଦା ନାହିଁ କିରେ? ସକାଳୁ ପଳେଇ ଆଇଲୁଣି।
ଗେଡୁ, ତୁ ଆଉ ବେଶୀ ଗପେନି। କାଲି କହିଲୁ ଜଲ୍ଦି ଆସିବ, ଭୋଜି କରିବା, ଇଏ କରିବା, ଏବେ କ'ଣ କିରେ ତୁ ହିଁ ଲେଟ୍ କରୁଛୁ?
ସାଙ୍ଗ, ସରି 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 ସାଙ୍ଗ।
ଆରେ, ପିଣ୍ଟୁଟା କୁଆଡ଼େ ଗଲା?
ଯାଇଥିବ ସେ ପୂଜା ଘର ଆଡ଼େ ଗ୍ରିଟିଂସ୍ ଦେବା ପାଇଁ।
ହଉ, ସେ ଆସିଲା ଭିତରେ ଆମେ କୁହ କ'ଣ କରିବା ଆଉ କୋଉଠିକୁ ଯିବା?
ସାଙ୍ଗ, ସେଇ ରଘୁ ଦାଦା ଘର ଫାର୍ମ ହାଉସ୍ ମ, ସେଇଠି ଭୋଜି ଟିକେ କରିଦେବା, ଆଉ କାହିଁ କୁଆଡ଼େ ଯିବା?
ହଁ, ସେଠି ତ ଭଲ ହବ।
ହେଲେ ସାଙ୍ଗ, ଭୋଜିରେ କ'ଣ କ'ଣ ଆଇଟମ୍ କରିବା?
ଭାତ ଟିକେ କରିବା, ଚିକେନ ଟିକେ କରିବା, ଆଉ ସାଲାଡ଼ ଟିକେ କରିଦବା। ଆଉ କ'ଣ ଆମକୁ ରୋଷେଇ ଆସେ ଏତେ ଆଇଟମ୍ କରିବା ଯେ?
ସାଙ୍ଗମାନେ, happy new year.
Happy new year ନା ଆଉ କ'ଣ? ତୁ ଏତେ ଟାଇମ୍ କ'ଣ ଲଗାଉଛୁ କିରେ ଆସିବା ପାଇଁ?
ନାଇଁ ସାଙ୍ଗ, କଥା କ'ଣ କି ମୁଁ ଟିକେ ପୂଜା ଘର ଆଡ଼େ ଯାଇଥିଲି ତ, ସେଇଥିପାଇଁ ଲେଟ୍ ହେଇଗଲା।
ଛାଡ଼େ, ତୋ ଦେଇ କିଛି ହବନି, ଖାଲି ବଡ଼ ବଡ଼ କଥା କହିବୁ।
ଏଇ, ତୁ ଏମିତି କହିବୁନି ମୋତେ। ମୁଁ କେତେ ଭଲ ପାଏ ଜାଣିଛୁ ନା ପୂଜାକୁ?
ଛାଡ଼ ମ, ତମର ଏଇ ଝଗଡ଼ା ଶୁଣିବା ନା ମୁଁ ଯାଇକି ଭୋଜି କରିବା?
ତମେ ମାନେ ମୋତେ ଏମିତି କହିଲେ ମୁଁ ଯିବିନି ଭୋଜି ପାଇଁ। ହେଇଠି ପିଣ୍ଟୁ, ଏକ ବଜେଇବି ଶୋଇ ପଡ଼ିବୁ, ଜାଣିଛୁ ନା?
ଆରେ ଚାଲ ସମସ୍ତେ ରୋଷେଇବାସ ପାଇଁ ସବୁ ଜିନିଷ ନେଇ ଆସିବା, ତାପରେ ରୋଷେଇ ଆରମ୍ଭ କରିବା।
ହଁ, ଚାଲ ଚାଲ ଚାଲ।
ଆରେ ଚାଲୁନା ଯିବା, ଜଲ୍ଦି ଟାଇମ୍ ହଉଛି। ହଁ ସାଙ୍ଗ, ଚାଲ ଚାଲ।
ବାବୁଲା, ଏ ଜାଗାଟା ଭୋଜି କରିବା ପାଇଁ ବଢ଼ିଆ ହବ।
ଆରେ ସାଙ୍ଗ, ହଁ ତ, ପାଣି ବି ଅଛି, ଗଛ ଛାଇ ବି ଅଛି, ଏଇଠି ବଢ଼ିଆ ହବ। ହଉ ସାଙ୍ଗ, ଯୋଉଠି କରୁଛ କର, ମୋର ଦିଟା ଖାଇଦବା କଥା ଆଉ।
ଶଳା ଗେଡୁ, ତୁ ବିଖଳିଆଟା କିରେ, ଖାଲି ଖାଇବୁ ଖାଇବୁ ହଉଛୁ।
ଦାସ, ତୁ ମତେ ଜମାରୁ ବିକଳିଆ କହିବୁନି। ନିଜ ନିଜ ଭିତରେ କାହିଁକି ମାଡ଼ଗୋଳ ଲାଗୁଛ କିରେ?
ଆଉ ଥରେ ଯିଏ ଝଗଡ଼ା କରିବ ତାକୁ ଟେକି ନେଇକି ପାଣିରେ କଚିଦେବି।
ଛାଡ଼େ ସାଙ୍ଗ, ମଜାରେ ସେମିତି ହୁଏ, ତୁ ଧରିଲେ ଆଉ କ'ଣ ହବ?
ହଉ, କାହାକୁ ରୋଷେଇ ଆସୁଛି କୁହ।
ସାଙ୍ଗ, ମତେ ଖାଲି ପାଣି ଗରମ କରି ଆସେ।
ଆବେ, ପାଣି ଗରମ କରିବା ତ ଛୋଟ ପିଲାଟିକୁ ବି ଆସିବ, ଆଉ ତୁ କ'ଣ ବଡ଼ କାମ କରିଦଉଛୁ କି?
ତୁ ଆଉ ବେଶୀ ଗପନି, ତତେ କ'ଣ ଆସୁଛି କାହିଁ କହ।
ମତେ ଭାତ କରି ଆସେ।
ଗେଡୁ, ତତେ କ'ଣ ଆସେ?
ବାବୁଲା, ମୁଁ ପରିବା ପତ୍ର କାଟିଦେବି ଆଉ ବାସନ ଫାସନ ନେଇକି ଧୋଇକି ଆଣିଦେବି, ଆଉ ମତେ କିଛି ଆସେନି।
ଆରେ ଗେଡୁ, ତୁ ବା ବଡ଼ ବଡ଼ କଥା କହୁଥିଲୁ, ଦେଖିଲା ବେଳକୁ ତତେ କିଛି ଆସୁନି।
ଆରେ ମତେ ବି ତ ଆସେନି।
ସାଙ୍ଗ, ଗୋଟେ କାମ କରିବା।
କ'ଣ କରିବା?
ପିଣ୍ଟୁ, ତୁ ପୂଜାକୁ ଡାକୁନୁ, ଆମ ପାଇଁ ରୋଷେଇ କରିଦବ। କାହିଁକି ବେ? ପୂଜା କ'ଣ ତମ ରୋଷେଇଆ? ସେ କାହିଁକି ଆସିବ?
ଆରେ ତାକୁ ଟିକେ ଡାକେ, ଟିକେ ଖାଲି ରୋଷେଇ କରିଦବ ଆମ ପାଇଁ।
ହେଲେ ସାଙ୍ଗ, ତାଙ୍କ ଘରେ ତାକୁ ଛାଡ଼ିଲେ ତ?
କ'ଣ ଗୋଟେ ଏମିତି ହଉଛୁ ଯେ ତୁ କହିବୁ ପୁଣି ସିଏ ଆସିବନି।
ପିଣ୍ଟୁ, ତୁ ଗଲୁ, ତୁ ପୂଜାକୁ ନେଇକି ଆସିବୁ ଯା।
ଆଜି ଆମେ ଭାଉଜ ହାତ ରନ୍ଧା ଖାଇବା।
ହଉ ହଉ, ମୁଁ ଯାଉଛି ରହ। ମତେ ତମମାନେ ସବୁ ଫସେଇ ଦଉଛ। ତା ବାପା ଭାଇ କ'ଣ କହିବେ?
ଆରେ ସେ ପୂଜାକୁ ନେଇକି ଆସିବ ତ? ମତେ କାହିଁ ଲାଗୁନି।
ନାଇଁ ସାଙ୍ଗ, ମତେ ବି କାହିଁ ଲାଗୁନି ଯେ ସେ ନେଇକି ଆସିବ।
ଛାଡ଼ ମାଷ୍ଟରେ, ପିଲାମାନଙ୍କ କଥା ଆମେ ଧରିଲେ ହବ କି? ଆରେ ଗେଡୁ, ତୁ ତୋ ମାଣ୍ଡୁକୁ ଡାକୁନୁ, ସେ ଆସିକି ଆମ ପାଇଁ ରୋଷେଇ କରିଦେବ।
ତୁ ଆଉ ବେଶୀ କଥା କହନି ରେ ପୁଅ।
ଆରେ ନିଜ ନିଜ ଭିତରେ କାହିଁକି ଝଗଡ଼ା ଲାଗୁଛ? ଯଦି ତୋତେ ବାଧୁଛି ଗେଡୁ, ତୁ ଡାକି ଦଉନୁ।
ଛି ସାଙ୍ଗ ଛି, ଶେଷରେ ତୁ ବି ମତେ ଏମିତି କହିଲୁ। ମୋ ମାଣ୍ଡୁ କ'ଣ ତୋ ଭଉଣୀ ନୁହଁ?
ଗେଡୁ, ତତେ ଏକ ସେକିବି ଶୋଇ ପଡ଼ିବୁ, ଜାଣିଛୁ ନା? ଡ୍ରାମା ଦେଖାଉଛୁ।
ଆରେ ଭାଇ ଦେଖରେ, ସେ କୁଆଡ଼େ ଗଲା? ଏତେ ସମୟ ହେଲାଣି ଆସିନି।
ମତେ ଲାଗୁଛି ଆଜି ଏମାନେ ମତେ ସବୁ ଭୋକରେ ମାରିଦେବେ।
ତୁ କ'ଣ ଘରେ ଖାଇକି ଆସିନୁ କି?
ଭୋଜି କରିବା ବୋଲି ମୁଁ କାଲିଠୁ ଖାଇନି। ଏ କ'ଣ କହିଲା, ତୁ ଖାଇକି ଆସିନୁ କି?
ଆରେ ଏଇ ତ ପିଣ୍ଟୁ ଆସିଲାଣି।
କ'ଣ ହେଲା ରେ ପିଣ୍ଟୁ, ତୁ କାନ୍ଦୁଛୁ? ସବୁ ଭୁଲ ତମ ମାନଙ୍କର, ତମ ମାନଙ୍କ ଲାଗି ମୁଁ ଆଜି କାନ୍ଦୁଛି।
କ'ଣ ହେଇଛି ରେ ପିଣ୍ଟୁ, ତତେ କିଏ ମାଇଲା କିରେ?
କ'ଣ ହେଇଛି କହ କହ କହଲୋ, ମୋ ସାଙ୍ଗକୁ କିଏ ସେ ମାଇଲା ଲୋ, କହ। ତମ ମାନଙ୍କ ବୁଦ୍ଧିରେ ପଡ଼ି ମୁଁ ଯାଇଥିଲି ପୂଜାକୁ ଡାକିବା ପାଇଁ। ଝରକା ପଟେ ଦେଖିଲି ସେ ବସିକି ପାଠ ପଢ଼ୁଛି। ଝରକା ପାଖକୁ ଯାଇକି ମୁଁ ତାକୁ ଡାକୁଛି, ଏ ପୂଜା ଶୁଣ ଟିକେ। ଏତିକି ବେଳକୁ
ଆବେ ତାପରେ କ'ଣ ହେଲା କହ।
ତାଙ୍କ କୁକୁର ଆସିକି ମୋ ପଛ ପଟକୁ କାମୁଡ଼ି ଦେଲା। ତମମାନଙ୍କ ପାଇଁ ସବୁ ଏମିତି ହେଲା। ମୋତେ ଜଲ୍ଦି ମେଡ଼ିକାଲ ନେଇକି ଚାଲ। ଆବେ ମୂର୍ଖ, ଝିଅକୁ ପଟେଇବା ଆଗରୁ ମନେ ରଖିଥା ତା ପୋଷା କୁକୁରକୁ ପଟେଇବୁ। ତୋ ଦେଇ ତ ସେତିକି ହେଲାନି, ତୁ ଭୋଗିବୁନି ତ କ'ଣ ଆମେ ଭୋଗିବୁ? ତୁ ପାଟି ବନ୍ଦ କର ବେ ଗେଡୁ, ମୋ ବୋଉ ଜାଣିଲେ ମୋତେ ଆହୁରି ପିଟିବ। ମୋତେ ଜଲ୍ଦି ମେଡ଼ିକାଲ ନେଇକି ଚାଲ ବେ। ବେଶୀ କାମୁଡ଼ି ଦେଇଛି କିରେ ପିଣ୍ଟୁ? ବେ ନାଇଁ ନାଇଁ, ଆଉ ଟିକେ ରହିଯାଇଥିଲେ ଜୋର ସେ କାମୁଡ଼ି ଦେଇଥାନ୍ତା।
ସବୁ ବେକାର ହେଇଗଲା, ଗୋଟେ ନୂଆ ବର୍ଷଟାରେ ଗୋଟେ ଭୋଜି ବି ହେଇପାରିଲାନି। ଛେ, ଚାଲ ଚାଲ ମେଡ଼ିକାଲ ଯିବା ଚାଲ।
ଆରେ ଚାଲ ଚାଲ ଚାଲ, ଭୋଜି ଆଜି ନହେଲେ ଆମେ କାଲି କରିବା। ପ୍ରଥମେ ପିଣ୍ଟୁକୁ ନେଇକି ଚାଲ, ମେଡିକାଲ ଯିବା, ଚାଲ ଚାଲ।
ହାଏ ସାଙ୍ଗମାନେ, ହାପି ନ୍ୟୁ ଇୟର।
ଭିଡ଼ିଓଟି କେମିତି ଲାଗିଲା? ମୁଁ ଜାଣେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।